ଭୋଟର ନିର୍ବାଚନ ପ୍ରଚାରକୁ ଦେଖୁଛି, ତାର ମନେ ମନେ ସେ ଚିନ୍ତା କରୁଛି କାହାକୁ ଭୋଟ ଦେବାର ଉଚିତ। ସକାଳେ ଯେତେବେଳେ ଘରୁ ବାହାରୁଛି ଭୋଟ ଦେବା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଦଳକୁ କି ନିର୍ଦ୍ଦିଷ୍ଟ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଭାବିକିରି ବାହାରୁଛି। ରାସ୍ତାରେ ଗଲାବେଳକୁ ଏବଂ ପୋଲିଂ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ତାର ମତ ପରିବର୍ତ୍ତନ ହେଇଯାଉଛି। ପୋଲିଂ ଷ୍ଟେସନରେ ପହଞ୍ଚିଲା ପରେ ପୁଣି ପୁନର୍ବିଚାର କରୁଛି ଏବଂ ଯେତେବେଳେ ଇଭିଏମ୍ ମେସିନ୍ ପାଖକୁ ଯାଉଛି, ସେ ସମୟରେ ଆଉ ଗୋଟେ ଦିଗରୁ ବିଚାର କରୁଛି। ଏକ୍ଜିଟ୍ ପୋଲ୍ ଆସିଯାଉ, ଏକ୍ଜିଟ୍ ପୋଲ୍ଟା ଆସିଯାଉ।
ହଁ, ଏକ୍ଜାକ୍ଟ ପୋଲ୍ଟା। ହଁ, ସେ ଏକ୍ଜାକ୍ଟ ପୋଲ୍ କ'ଣ ହେବ ବୋଲି ଆପଣ ଏଇ ଏକ୍ଜିଟ୍ ପୋଲ୍ ଦେଖିଲା ପରେ କ'ଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ବହୁତ ସମୟରେ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେଇଛି। ଆପଣମାନେ ମଧ୍ୟ ବହୁତ ସମୟରେ ଓଡ଼ିଶାର ଏକ୍ଜିଟ୍ ପୋଲ୍ କରିଥାନ୍ତି ଏବଂ ସେ ଏକ୍ଜିଟ୍ ପୋଲ୍ରେ ତ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଜିତିବ ବୋଲି କହୁଥିଲେ, କିନ୍ତୁ ଓଡ଼ିଶାବାସୀ ଆପଣଙ୍କର ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରିଦେଲେ। ମୋର ମଧ୍ୟ ବ୍ରିଜାନଗର ନିର୍ବାଚନ ମଣ୍ଡଳୀର ଫଳାଫଳକୁ ନେଇକରି ମଧ୍ୟ ପୂର୍ବ ଅନୁମାନ ତ ଲଗେଇଥିଲେ ଯେ ଭାରତୀୟ ଜନତା ପାର୍ଟି ଜିତିବ ନାହିଁ। ଯେଉଁ ଜାଗାରେ 30,000 ପାଖାପାଖି ମାର୍ଜିନ୍ ହେଉଛି ଆଉ ଏକ୍ଜିଟ୍ ପୋଲ୍ ଉଲ୍ଟା କହୁଛି, ତ ସେଥିରେ ମୋତେ ଲାଗୁଛି ଯେ exit poll exit poll, exact poll exact poll। ତେଣୁ ଏକ୍ଜିଟ୍ ପୋଲ୍କୁ ଅପେକ୍ଷା କରନ୍ତୁ। ଯଦି ଏକ୍ଜିଟ୍ ପୋଲ୍ରେ ସଫଳ ଭାବରେ ଫଳାଫଳକୁ ପୂର୍ବ ଅନୁମାନ ଲଗେଇ ହୁଅନ୍ତା, ତାହେଲେ ଏକ୍ଜାକ୍ଟ ପୋଲ୍ କରିବାର ମଧ୍ୟ ଆବଶ୍ୟକତା ନଥାନ୍ତା। ଯେଉଁ ଏଜେନ୍ସି ମାନେ କରୁଛନ୍ତି, ଇଲେକ୍ସନ୍ କମିଶନ ସେମାନଙ୍କୁ ଦାୟିତ୍ୱ ଦେଇଦିଅନ୍ତା, ଭାଇ ଅମୁକ ପ୍ରଦେଶରେ ନିର୍ବାଚନ ତୁ ଏକ୍ଜିଟ୍ ପୋଲ୍ ମାଧ୍ୟମରେ କରେଇଦେ ଆଉ ସରକାର ଗଠନ କରିଦେବୁ ଆମେ। ତେଣୁ ଏକ୍ଜିଟ୍ ପୋଲ୍ ଲୋକ ଆପଣଙ୍କୁ କହୁଛି ମୁଁ, ଭୋଟରର ସ୍ୱଭାବ କ'ଣ?
କିନ୍ତୁ ସେ ରିପୋର୍ଟ ଆପଣଙ୍କୁ।
ଭୋଟର ନିର୍ବାଚନ ପ୍ରଚାରକୁ ଦେଖୁଛି, ତାର ମନେ ମନେ ସେ ଚିନ୍ତା କରୁଛି କାହାକୁ ଭୋଟ ଦେବାର ଉଚିତ। ସକାଳେ ଯେତେବେଳେ ଘରୁ ବାହାରୁଛି ଭୋଟ ଦେବା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଦଳକୁ କି ନିର୍ଦ୍ଦିଷ୍ଟ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଭାବିକିରି ବାହାରୁଛି। ରାସ୍ତାରେ ଗଲାବେଳକୁ ଏବଂ ପୋଲିଂ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ତାର ମତ ପରିବର୍ତ୍ତନ ହେଇଯାଉଛି। ପୋଲିଂ ଷ୍ଟେସନରେ ପହଞ୍ଚିଲା ପରେ ପୁଣି ପୁନର୍ବିଚାର କରୁଛି ଏବଂ ଯେତେବେଳେ ଇଭିଏମ୍ ମେସିନ୍ ପାଖକୁ ଯାଉଛି, ସେ ସମୟରେ ଆଉ ଗୋଟେ ଦିଗରୁ ବିଚାର କରୁଛି। ତେଣୁ ମନ ଏ ସାମଗ୍ରିକ ପ୍ରକ୍ରିୟା ଭିତରେ ବଦଳି ବଦଳି ଯାଉଛି। ତେଣୁ ଯେଉଁମାନେ ଏକ୍ଜିଟ୍ ପୋଲ୍ କରୁଛନ୍ତି, ସେମାନେ ବୁଝି ରଖିବା କଥା ଯେ ମନ ଉପରେ ମଣିଷର ଲଗାମ ନାହିଁ। ମନ ପରିବର୍ତ୍ତନ ହୁଏ ଏବଂ ମତ ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ଏକ୍ଜିଟ୍ ପୋଲ୍ ଆଉ ଏକ୍ଜିଟ୍ ପୋଲ୍ ଭିତରେ ବହୁତ ଲମ୍ବା ଫରକ।
ଉଭୟ ରାଜ୍ୟରେ ସାର୍ ବିଜେପି ଭଲ କରିବ?
ଉଭୟ ରାଜ୍ୟରେ ବିଜେପି ଭଲ କରିବ ଆଉ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି ସେଥିରେ ମଧ୍ୟ ଭଲ କରିବ ବୋଲିକିରି ପୂର୍ବ ଅନୁମାନ ହେଇଛି। କିନ୍ତୁ ମୋତେ ଲାଗୁଛି ଯେ ଏକ୍ଜିଟ୍ ପୋଲ୍ରେ ଯେଉଁ ଅନୁମାନ କରାହେଇଛି, ଏକ୍ଜିଟ୍ ପୋଲ୍ ଠାରୁ ମଧ୍ୟ ଆହୁରି ଭଲ ନିର୍ଣ୍ଣାୟକ ଭୋଟ ସଂଖ୍ୟକ ସିଟ୍ ଜିତିକରି ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ବିଜୟୀ ହେବ।
Thank you, thank you.